ହାଜତ ମୃତ୍ୟୁ ଘଟଣାରେ 6 ଅବସରପ୍ରାପ୍ତ ପୁଲିସ କର୍ମଚାରୀ ଗିରଫ। 2016ରେ କଟକ ଜିଲ୍ଲା ନରସିଂହପୁର ଥାନାରେ ଘଟିଥିଲା ଅମାନୁଷିକ ଘଟଣା। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତକୁ ଗଲେ 6 ଅଭିଯୁକ୍ତ। ମାମଲାରେ ହସ୍ତକ୍ଷେପ କରିଥିଲେ ଜାତୀୟ ମାନବାଧିକାର କମିଶନ। ଆଜି ରାତି ନିର୍ଣ୍ଣାୟକ ରାତି। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଧମକ। କହିଲେ, ଆଜି ରାତିରେ ଧ୍ୱଂସ ପାଇବ ଏକ ସଭ୍ୟତା। 47 ବର୍ଷର କୁଶାସନର ଅନ୍ତ ଘଟିବ। ଟ୍ରମ୍ପଙ୍କ ଧମକ ପରେ ଇରାନର ଜବାବ, ଆମ ସଭ୍ୟତାକୁ କେହି ଶେଷ କରିପାରିବେନି। ଆମେରିକା ସହ ହେବନି କୌଣସି ଆଲୋଚନା। ଇରାନରେ ଥିବା ଭାରତୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ଭାରତୀୟ ଦୂତାବାସ। ଯେଉଁଠି ଅଛନ୍ତି ସେଇଠି ଆସନ୍ତା 48 ଘଣ୍ଟା ରହିବା ପାଇଁ ସତର୍କ ସୂଚନା। ବୈଦ୍ୟୁତିକ ଏବଂ ସାମରିକ ପ୍ରତିଷ୍ଠାନ ଏବଂ ବହୁତଳ କୋଠା ଉପର ମହଲା ନ ଯିବାକୁ ପରାମର୍ଶ। ଜାରି ହେଲା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର। ସୋସିଆଲ ମିଡିଆ ଏବଂ ସାର୍ବଜନୀନ ସ୍ଥାନରେ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଅଙ୍କୁଶ। ଅପଶବ୍ଦ ବ୍ୟବହାର ରୋକିବାକୁ ଆଇନ ଆଣିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଲେ ଆଇନ କମିଶନ। ଅଦରକାରୀ 280 ଆଇନ ବନ୍ଦ କରିବା ସହ 8ଟିରେ ସଂଶୋଧନ ପାଇଁ ପ୍ରସ୍ତାବ। ରାତି ପାଇଲେ ପୁଣି ମହାପ୍ରଭୁଙ୍କ ରତ୍ନ ଗଣତି। ଆସନ୍ତାକାଲିଠାରୁ 11 ତାରିଖ ଯାଏଁ ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ଶନିବାର ବି ଗଣତି ହେବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପରେ 13 ତାରିଖରେ ଓ ପୁଣି 16ରୁ 18 ଯାଏଁ ଚାଲିବ ପ୍ରକ୍ରିୟା। ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8ଟା ସୁଦ୍ଧା 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ରାଉରକେଲାରୁ ବିପୁଳ ପରିମାଣର ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। 128 ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସେକ୍ଟର 7 ଅଞ୍ଚଳର ଏକ ଗ୍ୟାରେଜ ଭିତରେ ଥିଲା ଗଚ୍ଛିତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତନାଘନା କରୁଛି ପୁଲିସ। ମହିଳାଙ୍କ ବେକରୁ ଚେନ୍ ଲୁଟି ଅୟସ କରୁଥିଲେ ଲୁଟେରା ଦମ୍ପତି। ରାଜଧାନୀରେ ଧରାପଡ଼ିଲେ ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଓ ତା ପତ୍ନୀ ଗିରଫ। 10 ବର୍ଷ ହେଲା ଲୁଟୁଥିଲେ ଚେନ୍। କିଛି ଦିନ ହେଲା କରିଥିଲା ପାନ ଦୋକାନ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ଦୁଇ ଗୁଣା ହେଲା 5 କେଜି ଏଫ୍ଟିଏଲ୍ ସିଲିଣ୍ଡର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ, କେବଳ ପ୍ରବାସୀ ଶ୍ରମିକ ପାଇପାରିବେ ଏହି ସିଲିଣ୍ଡର। ଗୋ ମାଫିଆଙ୍କ ନିସ୍ତାର ନାହିଁ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର 32ଟି ସ୍ଥାନରେ ପୁଲିସର ଚଢ଼ାଉ। 50 ଲକ୍ଷରୁ ଅଧିକ ନଗଦ ଟଙ୍କା, ସୁନା ବିସ୍କୁଟ, ମାରଣାସ୍ତ୍ର ଜବତ। ମାଷ୍ଟରମାଇଣ୍ଡକୁ ବାନ୍ଧିବାକୁ ଜୋର ଧରିଲା ଦାବି। ପୂର୍ବାଞ୍ଚଳ ଡିଆଇଜି କହିଲେ, ଖୁବ୍ ଶୀଘ୍ର କରାଯିବ ଗିରଫ।